ପିଲାଦିନ ଯେତେ ଆମେ ବି ବଡ଼ ହେଲେ ବି ଆମର ସେ ପିଲାଦିନ ଆଉ ସେ ଯେଉଁ ନେଙ୍ଗୁଡ଼ି ଦିଆ ସାଙ୍ଗ, ତାକୁ ଆମେ କେବେ ଛାଡ଼ି ପାରିବାନି।
ଭୁବନେଶ୍ୱରଠାରେ ଅନୁଷ୍ଠିତ ହୋଇଯାଇଛି 1982 ବ୍ୟାଚ୍ରୁ 2022 ମସିହା ପର୍ଯ୍ୟନ୍ତ ଅଧ୍ୟୟନ କରୁଥିବା ବିଦ୍ୟାଳୟ ବିଦ୍ୟାର୍ଥୀଙ୍କ ମଧ୍ୟରେ ଏକ ନିଆରା ବନ୍ଧୁ ମିଳନ। ରକ୍ତଦାନ ଶିବିର ସହିତ ସାଂସ୍କୃତିକ କାର୍ଯ୍ୟକ୍ରମ ଓ ଗୁରୁପୂଜନ ବିଦ୍ୟାଳୟ ପ୍ରାଙ୍ଗଣରେ ଅନୁଷ୍ଠିତ ହୋଇଯାଇଛି। ପ୍ରାରମ୍ଭରେ ଦିବଂଗତ ଶିକ୍ଷକ କର୍ମଚାରୀଙ୍କୁ ଶ୍ରଦ୍ଧାଞ୍ଜଳି ଅର୍ପଣ କରାଯାଇଥିଲା। ଉକ୍ତ କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବରେ ମାନ୍ୟବର ମନ୍ତ୍ରୀ ଅଶୋକ ଚନ୍ଦ୍ର ପଣ୍ଡା, ସମ୍ମାନିତ ଅତିଥି ଭାବେ ପୂର୍ବତନ କର୍ପୋରେଟର ସୀମା ନାୟକ, ହରିହର ଆଲୁମିନିୟମ ସଭାପତି ନୃପେକ୍ଷ ନାୟକ, ସୀମାଞ୍ଚଳ ମଲ୍ଲିକ, ତ୍ରିଲୋଚନ ଦାସ ପ୍ରମୁଖ ଯୋଗଦେଇ ଗୁରୁ ଶିଷ୍ୟଙ୍କ ମହାନ ପରମ୍ପରାକୁ ସ୍ମରଣ କରିବା ସହିତ ରାଷ୍ଟ୍ର ଗଠନରେ ଗୁରୁଙ୍କ ଗୁରୁତ୍ୱପୂର୍ଣ୍ଣ ଭୂମିକା ରହିଛି ବୋଲି ମତବ୍ୟକ୍ତ କରିଥିଲେ। କାର୍ଯ୍ୟକ୍ରମକୁ ବିଦ୍ୟାଳୟର ପୂର୍ବତନ ଗୁରୁ ଶେଷଦେବ ସାହୁ ସଂଯୋଜନା କରିବା ସହିତ ପ୍ରମୁଖ ଗୁରୁମାନଙ୍କୁ ସମ୍ବର୍ଦ୍ଧିତ କରାଯାଇଥିଲା। ଏହା ସହିତ ବିଦ୍ୟାର୍ଥୀମାନେ ବିଦ୍ୟାଳୟ ଜୀବନର ଅଭିଜ୍ଞତା ସମ୍ପର୍କରେ ମତବ୍ୟକ୍ତ କରିଥିଲେ। ସରକାରଙ୍କ 5T ଅନ୍ତର୍ଗତ ବିଦ୍ୟାଳୟମାନଙ୍କରେ ଗୁଣାତ୍ମକ ଶିକ୍ଷା ପ୍ରଦାନରେ ବହୁ ମାତ୍ରାରେ ଉନ୍ନତି ଘଟିଛି ବୋଲି ଅତିଥିମାନେ ମତବ୍ୟକ୍ତ କରିଥିଲେ। ବିଦ୍ୟାର୍ଥୀ ତଥା ସାମ୍ବାଦିକ ଅରବିନ୍ଦ ତ୍ରିପାଠୀ, ପ୍ରିୟବ୍ରତ ବାରିକ ପ୍ରମୁଖ ରକ୍ତଦାନ କରିଥିବା ବେଳେ କାର୍ଯ୍ୟକ୍ରମକୁ ପ୍ରମୁଖ ସହଯୋଗ କରିଥିଲେ ଅଶୋକ କୁମାର ମଲ୍ଲିକ, ହିରଣ୍ୟମୟୀ ସ୍ୱାଇଁ, ପ୍ରଣତି ପ୍ରଧାନ, ଦେବୀ ମଲ୍ଲିକ, ବିଶ୍ୱଜିତ, ବିକ୍ରମ, ରାଜେଶ, ସ୍ୱପ୍ନାରାଣୀ ସ୍ୱାଇଁ ପ୍ରମୁଖ। ଶେଷରେ ଶାଶ୍ୱତ ଦାସ ଧନ୍ୟବାଦ ଅର୍ପଣ କରିଥିଲେ। ଭୁବନେଶ୍ୱରରୁ ପ୍ରିୟବ୍ରତ ଓ ସ୍ୱାଗତିକାଙ୍କ ରିପୋର୍ଟ, ଉତ୍କଳ ବୁଲେଟିନ୍।
ଆଜି ସ୍କୁଲରେ ଆସିକି ମୋତେ ବହୁତ ହି ଭଲ ଲାଗୁଛି। ଆଲୁମିନିରେ ଏମାନେ ବହୁତ ଆରେଞ୍ଜମେଣ୍ଟ କରିଛନ୍ତି, ବ୍ଲଡ଼ ଡୋନେସନ୍ କ୍ୟାମ୍ପ ବି କରିଛନ୍ତି। ଆମ ମିନିଷ୍ଟର ଏଇନା ଆସିକି ତାଙ୍କ ଅଭିଭାଷଣ ରଖିକି ଗଲେ। ଆଉ ସ୍କୁଲରେ ମୁଁ ଲାଷ୍ଟ 10 ଇୟର୍ସ ହେଲା ଗେଷ୍ଟ ହେଇକି ଆସୁଛି। ମୋତେ କେବେ ବି ସ୍କୁଲ ଭଳିଆ ଲାଗେନି, ମୋତେ ଏଇଟା ଫ୍ୟାମିଲି ଭଳିଆ ଲାଗେ, ଏଠିକା ଟିଚର, ଏଠିକା ପ୍ରିନ୍ସିପାଲ୍। ଆଉ ଆଜି ବି ମୁଁ ପୁରୁଣା ଷ୍ଟୁଡେଣ୍ଟମାନଙ୍କୁ ଭେଟିଲା ପରେ ବହୁତ ଖୁସି ଲାଗୁଛି ଆଉ ସମସ୍ତେ ନିଜ ନିଜ ଭିତରେ ବହୁତ ହି ଏକ୍ସାଇଟେଡ଼ ଅଛନ୍ତି। ଏତିକି କହିବି ବାସ୍, thank you.
Sir, ଆପଣ କେଉଁ ବ୍ୟାଚ୍ର? ଆଉ ଏଇଠି ଗୋଟେ ମାନେ ଏତେ ବର୍ଷ ପରେ ଗୋଟେ ଗେଟ୍ ଟୁଗେଦର ଭଳିଆ ହେଇଛି, ଆଲୁମିନି ହେଇଛି, ଏତେ ସାଙ୍ଗମାନଙ୍କ ସହିତ ଆପଣ ଦେଖୁଥିବେ, ସ୍ମାର୍ଟ କ୍ଲାସରୁମ୍ରେ ଆପଣ ଛିଡ଼ା ହେଇଛନ୍ତି, କ'ଣ ଭାବୁଛନ୍ତି? ଆପଣଙ୍କର ଗୋଟେ ଅନୁଭୂତି ବି ସେୟାର କରିବେ ଆମ ସହିତ।
ଦେଖନ୍ତୁ, ମୋ ନାଁ ହେଉଛି ଅରବିନ୍ଦ ତ୍ରିପାଠୀ। ମୁଁ 1991 ବ୍ୟାଚ୍ର ଷ୍ଟୁଡେଣ୍ଟ, ହାଇସ୍କୁଲ ଷ୍ଟୁଡେଣ୍ଟ। ହରିହର ବିଦ୍ୟାପୀଠରେ ମୁଁ ପଢ଼ୁଥିଲି। ଆମର 1982ରୁ 2022 ମସିହା ପର୍ଯ୍ୟନ୍ତ ପାଖାପାଖି 38 ବର୍ଷ ତଳେ ଯେଉଁମାନେ ଆମେ ପଢ଼ୁଥିଲୁ, ସମସ୍ତେ ଏଠି ଗୋଟେ ଏକାଠି ହେଇଛୁ। ଉଦ୍ଦେଶ୍ୟ ହେଉଛି ଗୋଟେ ଗୁରୁ ଶିଷ୍ୟ ପରମ୍ପରା ହେଉଛି ମହାନ। ଆମର ପୂଜ୍ୟ ପୂଜା ହେଉଛି ଉତ୍କଳ ପାତାଳ ସଂସ୍କୃତି। ଏ ପୂଜ୍ୟ ପୂଜାକୁ ଉଜ୍ଜୀବିତ କରିବା ପାଇଁ ଏବଂ ଗୁରୁମାନେ ହେଉଛନ୍ତି ଆମର ନମସ୍ୟ, ଏ ଗୁରୁ ଶିଷ୍ୟ ପରମ୍ପରାକୁ ଆଗକୁ ନେବା ପାଇଁ ଏହା ହେଉଛି ଏକ ମହାନ ଗୁରୁ ଶିଷ୍ୟର ପରମ୍ପରା। ଏହି ଆଲୁମିନି ମିଟ୍ ମଧ୍ୟରେ ଆମେ ବନ୍ଧୁତ୍ୱର ବଢ଼ିବା ସହିତ ଗୁରୁ ଶିଷ୍ୟ ପରମ୍ପରା ବୃଦ୍ଧି ପାଇବ। ଏବଂ ଆମେ ଆଜିର ଯେଉଁ କାର୍ଯ୍ୟକ୍ରମ କରିଛୁ, ଯେଉଁ ନୃପେଶ ନାୟକ, ଆମର ତ୍ରିଲୋଚନ ବାବୁ ଯେଉଁ ଦାୟିତ୍ୱ ନେଇଛନ୍ତି, ଆମେମାନେ ଯେଉଁ ଦାୟିତ୍ୱ ନେଇଛୁ, ଆର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ଗୁରୁ ଏବଂ ଶିଷ୍ୟମାନଙ୍କ ମଧ୍ୟରେ ସମ୍ପର୍କଟା ସୁଦୃଢ଼ ହେଉ। ଗୁରୁମାନେ ହେଉଛନ୍ତି ଚିର ନମସ୍ୟ। ଗୁରୁ ବ୍ରହ୍ମା, ଗୁରୁ ବିଷ୍ଣୁ, ଗୁରୁଦେବ ମହେଶ୍ୱର, ଗୁରୁ ସାକ୍ଷାତ ପରମ ବ୍ରହ୍ମ, ତସ୍ମୈ ଶ୍ରୀ ଗୁରୁ ନମଃ। ତେଣୁ ଗୁରୁଙ୍କ ବିଷୟରେ କହି ମୁଁ କ'ଣ କହିବି, ମୋର ଯୋଗ୍ୟତା ନାହିଁ। ସୂର୍ଯ୍ୟଙ୍କୁ ଲାଇଟ୍ ଦେଖାଇବା ଯାହା, ଗୁରୁଙ୍କ ବିଷୟରେ କହିବା ସେଇଆ। ତେଣୁ ସମସ୍ତେ ସବୁ ବ୍ୟାଚ୍ର ସାଙ୍ଗମାନେ ଏକାଠି ଆଜି ହେଇଛନ୍ତି। ଗୋଟେ ଖୁସିର ମାହୋଲ ଆଜି ବାତାବରଣ ହେଇଛି। ସମସ୍ତେ ଗୋଟେ ବ୍ୟାଚ୍ର ସମସ୍ତଙ୍କୁ ଗୋଟେ ଫୁଲରେ ଫୁଲ ଦେଇଛନ୍ତି କିଛି, ଆମର ଆଜି ଭଗବାନଙ୍କୁ ଅର୍ପଣ କରାଯାଇଛି ଏବଂ ପୁରାତନ ଗୁରୁ ଯେଉଁମାନେ ଆମର ଦିବଙ୍ଗତ ଗୁରୁମାନେ ଚାଲିଯାଇଛନ୍ତି, ତାଙ୍କୁ ଶ୍ରଦ୍ଧାଞ୍ଜଳି ଅର୍ପଣ କରାଗଲା। ବର୍ତ୍ତମାନ ଯେଉଁ ଗୁରୁ ଅଛନ୍ତି, ତାଙ୍କୁ ସମ୍ମାନିତ କରାଗଲା ଏବଂ ପୁରାତନ ଯେଉଁମାନେ ଛାତ୍ର ଅଛନ୍ତି, ସେମାନେ କିଛି ବକ୍ତବ୍ୟ ରଖିଲେ। ପ୍ରକୃତରେ କହିବାକୁ ଗଲେ ଗୁରୁ ଶିଷ୍ୟର ମହାନ ପରମ୍ପରାକୁ ଆଗକୁ ନେବା ପାଇଁ ଏହା ହେଉଛି ଗୋଟେ ନିମିତ୍ତ ମାତ୍ର ପ୍ରୟାସ।
କ'ଣ ଆଉ ଏତେ ଗୋଟେ ଆଲୁମିନି ମିଟ୍ ହେଉଛି ଏତେ ବର୍ଷ ପରେ, ଆପଣ କ'ଣ କରୁଥିଲେ, କେଉଁ ବ୍ୟାଚ୍ର, ଆଉ ଆପଣଙ୍କର ଗୋଟେ ଅନୁଭୂତି ନିହାତି ସେୟାର କରିବେ।
ଏ ତ ବହୁତ ପୁରୁଣା କଥା, ଆରାଉଣ୍ଡ 40 ଇୟର୍ସ ତଳର କଥା। ଆମେ 1983ର ବ୍ୟାଚ୍ ଆଉ ଆମରି ବେଳେ ସିନିୟର ବ୍ୟାଚ୍ ଆମେ ଥିଲୁ, 1983 ପାସ୍ ଆଉଟ୍ ଇଏ। ସେତେବେଳେ ହରିହର ବିଦ୍ୟାପୀଠ ବହୁତ ଛୋଟ ଥିଲା। ମୋ ଫ୍ରଣ୍ଟରେ ଗୋଟେ ୟୁପି ସ୍କୁଲଟେ, ଛୋଟିଆ ଗୋଟେ ଯୋଡ଼େ ମାନେ ଛୋଟିଆ ଘର ଥିଲା ୟୁପି ସ୍କୁଲ, ଆଉ ଆମେମାନେ ପଢ଼ୁଥିଲୁ ଚାଳ ଘରେ। ମୋ ଜଷ୍ଟ ବ୍ୟାକ୍ ସାଇଡ଼୍ରେ ଚାଳ ଘର ଥିଲା। ତ ଆମେ ଏଇଠି ସେ ସମୟରେ ବି ଆମର ଗୋଟେ ଏଇ ଆଟମୋସ୍ଫିୟର ବହୁତ ବଢ଼ିଆ ଥିଲା। ହଁ, ସେତେବେଳେ ମାନେ ଯେଉଁ ଭଲ ଭଲ ମେମୋରି ଗୁଡ଼ାକ ଥିଲା ଆମ ପାଖରେ, ଯେଉଁ ମେମୋରି ଗୁଡ଼ାକ ହୁଏତ ମାନେ ଭଲ ମେମୋରି, ସେଗୁଡ଼ାକ ବର୍ଣ୍ଣନା କରି ହେବନି। ଏ ପଛପଟେ କୋର୍ଟ ଥିଲା।
କୋର୍ଟ ଭିତରେ ଯାଇକିରି ଜଳଖିଆ ଖାଇବା ବାହାନାରେ ଜଳଖିଆ ବାଲା ସାଙ୍ଗେ ଝଗଡ଼ା କରିବା, ପାନ ଦୋକାନୀ ସାଙ୍ଗରେ ଝଗଡ଼ା କରିବା ଏବଂ ଆସିଲା ବେଳକୁ ଆମ ସ୍କୁଲରେ ବାମନ ମିଶ୍ର, ଯିଏ ନେଇକି ଆମର ସ୍କୁଲ ଅର୍ଗାନାଇଜରରେ ଥିଲେ, ସିଏ ଆମକୁ ତଳେ ଶୁଆଇକିରି ଆମ ଉପରେ ଗୋଟେ ଶିବ ତାଣ୍ଡବ କରିବା, ଏଇସବୁ ଜିନିଷ ଆମେ ପିଲାବେଳେ ବହୁତ ଭଲ ଥିଲୁ। ସେ ପ୍ରତ୍ୟେକ ଦିନ ସେଥିପାଇଁ ସାର୍ ଆମ ଉପରେ ଗୋଟେ ମାନେ ଶିବ ତାଣ୍ଡବ ହୁଏ ଆମ ଉପରେ ଶୁଆଇକିରି। ତେଣୁ ଏଗୁଡ଼ା ସବୁ ପିଲାବେଳ ମେମୋରି। ଆଉ ଯଦି ସେ ନଥାନ୍ତା, କେବେ ବି ଆମେ ଜୀବନରେ ଉନ୍ନତି କରିପାରିନଥାନ୍ତୁ। ଏବଂ ମୁଁ ସମସ୍ତ ଛାତ୍ରମାନଙ୍କୁ ବି କହିବି ଏଇଠି ଯେ ଯାହା ହେଲେ ବି ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର, ଗୁରୁ ସାକ୍ଷାତ ପରମ ବ୍ରହ୍ମ ତସ୍ମୈ ଶ୍ରୀ ଗୁରୁବେ ନମଃ। ତ ଗୁରୁଙ୍କ ପ୍ରତି ସମ୍ମାନ ରହିବା ନିହାତି ଦରକାର, ବାପା ମାଆଙ୍କ ପ୍ରତି ସମ୍ମାନ ରହିବା ଦରକାର। ଯଦି ସମାଜରେ ଭଲ ମଣିଷ ହେବାର ଅଛି, ତାହେଲେ ଏଇ ଗୋଟେ ଯୋଡ଼େ ଜିନିଷକୁ ଆପଣଙ୍କୁ ସବୁବେଳେ ମେଣ୍ଟେନ୍ କରିବାକୁ ପଡ଼ିବ।
ଧନ୍ୟବାଦ ସାର୍।
କାର୍ତ୍ତିକ ସାହୁ। ଏଇ ସ୍କୁଲରେ ମୁଁ 1986 ବ୍ୟାଚ୍ର। ଆଉ ଏଇ ସ୍କୁଲରେ ମୁଁ କ୍ଲାସ୍ ଫୋର୍ଥରୁ କ୍ଲାସ୍ ସେଭେନ୍ଥ ପର୍ଯ୍ୟନ୍ତ ପଢ଼ୁଥିଲି, କାହିଁକିନା ସେଇ ସମୟରେ ଏ ସ୍କୁଲରେ 7 ବର୍ଷ ସେଭେନ୍ଥ ପର୍ଯ୍ୟନ୍ତ ଥିଲା। ଏଇଟା ଅପ୍ ଟୁ 1982 ପର୍ଯ୍ୟନ୍ତ, ସେଭେନ୍ଥ ଷ୍ଟାଣ୍ଡାର୍ଡ଼ ପର୍ଯ୍ୟନ୍ତ, ସେ ସପ୍ତମ କ୍ଲାସ୍ ପର୍ଯ୍ୟନ୍ତ ଥିଲା। ତାପରେ ଆପଣଙ୍କର 82 ଠାରୁ 2000 ମ୍ୟାଟ୍ରିକ୍ ବ୍ୟାଚମେଣ୍ଟ ଆରମ୍ଭ ହେଇଛି। ସବୁବେଳେ ଜାଣିଥିବେ, ପିଲାଦିନ ଯେତେ ଆମେ ବି ବଡ଼ ହେଲେ ବି ଆମର ସେଇ ପିଲାଦିନ ଆଉ ସେ ଯେଉଁ ନିଙ୍ଗୁଡ଼ି ଦିଆ ସାଙ୍ଗ, ତାକୁ ଆମେ କେବେ ଛାଡ଼ିପାରିବାନି। ଆଉ ସେଇ ସମୟର ଯେଉଁ ବଦମାସି, ସେଇ ଯେଉଁ ଚୁଟମୁଟୁ ଯେଉଁ ବଦମାସି, ତାକୁ କେବେ ଆମେ ଭୁଲି ପାରିବାନି। ସେଇ ସମୟରେ ଯେମିତି ଆମେ ସବୁ ସ୍କୁଲରୁ ଆସୁଥିଲୁ, କିଏ ଦସ୍ତା ବ୍ୟାଗ୍, କିଏ ମାନେ ସେ ଯେଉଁ ପରିବା ବ୍ୟାଗ୍, ଆମେ ଆମ ସମୟରେ ସେଇ ସବୁ ଥିଲା। ମୁଁ କିଛି ମାଇଣ୍ଡ କରୁନି ଯେ ସେ ମୋ ପରିବା ବ୍ୟାଗ୍ ଧରିକି ଆସୁଥିଲି ବୋଲି। ତ ସେଇ ପରିବା ବ୍ୟାଗ୍ ଧରିକି ଆସୁଥିଲୁ, କେତେବେଳେ ବହି ଖାତା ଓଦା ହେଇଯାଉଥିଲା। ଯେତେବେଳେ ବର୍ଷା ନ ହେଉଥିଲା, ଆମେ ପାଣିରେ ଢାଳି ହେଇକି ଓଦା ହେଇକି ରେନି ଡେ କରିବା ପାଇଁ ସାର୍ଙ୍କୁ ଡିମାଣ୍ଡ କରୁଥିଲୁ। ତ ଏଇ ଟାଇପ୍ର ଆମର ପିଲାଦିନ ଚାଲିଥିଲା। ସେପଟେ ଆପଣ ଯେଉଁ ଦେଖିପାରୁଥିବେ, ସେଇଟା ଆମର ସ୍କୁଲ ଥିଲା। ଆଉ ଏଇଠି ଗୋଟେ ଛୋଟିଆ ମାନେ ଗୋଟେ ଚାଳ ଘର ଥିଲା। ତ ଆମେମାନେ ଏଇଠି ସବୁ ପାଠ ପଢ଼ିଛୁ। ଆମ ବେଳେ ଆମେ କୋ ଏଜୁକେସନରେ ପାଠ ପଢ଼ିଛୁ। ଇଏ ସବୁ ଯେତେ ସବୁ ଦେଖୁଛନ୍ତି, ମୋର ସବୁ କିଏ ବୋଧହୁଏ ସମସ୍ତେ ଜୁନିୟର ହେଇଥିବେ, ଆଉ ଜୁନିୟର ବ୍ୟାଚ୍ର ସବୁ ସାଙ୍ଗ ମାନେ ଭାଇ ଭଉଣୀମାନେ ଅଛନ୍ତି। ମୁଁ ଆଜି ମଧ୍ୟ 8 ବର୍ଷର ପିଲାକୁ ବି ମୁଁ ଆଜି ଭାଇ ସମ୍ବୋଧନ କରିଛି, କାହିଁକିନା ମୋ ସ୍କୁଲର ସିଏ ଭାଇ। ତେଣୁକରି ମୋର ସ୍କୁଲ ଭାଇ ବିଷୟରେ ମୁଁ ତାକୁ ଆଜି ସମ୍ବୋଧନ କରିଥିଲି। ଆଉ ବର୍ତ୍ତମାନ ଆମେ ଦେଖୁଛୁ, ବର୍ତ୍ତମାନ ସମସ୍ତେ ବୟସ ଅଧିକ, ପ୍ରାୟ କେତେ ଜଣ 50ରୁ ଅଧିକ, କେଉଁ ଜଣେ 50ରୁ କମ୍, କିନ୍ତୁ ସମସ୍ତେ ଆଜି ସମୟ ବାହାର କରିକି ଆସିବାର ମୁଖ୍ୟ ଉଦ୍ଦେଶ୍ୟ ହେଲା ଯେ ଆମେ ଗୋଟେ ପ୍ଲାଟଫର୍ମ ପାଇଛୁ ଯୋଡ଼ି ହେବା ପାଇଁ। କାହିଁକିନା ସମସ୍ତେ ଗୋଟେ ପଇସା କମେଇବା, ଫ୍ୟାମିଲିରେ ରହିବା, ସେସବୁ ହେଇଗଲାଣି। ତ ବର୍ତ୍ତମାନ ଆମେ ଦେଖୁଛୁ ଯେ ଯଦି ଗୋଟେ ସାଙ୍ଗସାଥି ମିଳିଯାଏ, ତାଠୁ ଆଉ ଖୁସି ବୋଧେ ଆଉ କିଛି ନାହିଁ। ତ ଆପଣ ଦେଖୁଥିବେ ସମସ୍ତଙ୍କ ମୁହଁରେ କେମିତି ହସ ଅଛି। ତ ସମସ୍ତେ ଆଜି ବହୁତ ଖୁସି ଅଛୁ।
87 ବ୍ୟାଚ୍ର ଅନୁଭୂତି ତ ବହୁତ କିଛି ଅଛି, ବଟ୍ ଆମ ଘରେ ଏଇ ପାଖରେ ତ, ତେଣୁ ଆମେ ଆସୁ ସ୍କୁଲକୁ ଯେତେବେଳେ ସ୍କୁଲ ଡ୍ରେସ୍ ପିନ୍ଧି, ସେ ମଜା ବହୁତ ନିଆରା। ସେଟା ତ ଏବେ ଆମେ ଆଉ ପାଇବୁନି। ତ ଆମକୁ ଏବେ ଲାଗୁଛି 30 ବର୍ଷ ତଳକୁ ଆମେ ପଳେଇଛୁ ବୋଲି, ତ ବହୁତ ଖୁସି ଲାଗୁଛି ବାସ୍।
ମୁଁ ମୈତ୍ରେୟୀ ପଣ୍ଡା। ମୁଁ 82ରୁ 87 ପର୍ଯ୍ୟନ୍ତ ଏଇ ସ୍କୁଲରେ ପଢ଼ିଛି। ବହୁତ ବହୁତ ଅନୁଭୂତି ଅଛି। ଆଜି ଆସିକି ବହୁତ ଖୁସି ଲାଗୁଛି, କାରଣ ଏତେ ବର୍ଷ ପରେ ଦେଖିଲୁ। ଆମେ ସେତେବେଳେ ମାଟି ଘର ଥିଲା, ଚାଳ ଘର ଥିଲା, ଆମେ ତଳେ ବସିକି ପାଠ ପଢ଼ିକି ଯାଇଥିଲୁ। ଆଉ ଏବେ ସ୍କୁଲର ବହୁତ ଡେଭଲପମେଣ୍ଟ ହେଇଛି ଯେଉଁ 5T ଇଏ ଅନୁସାରେ। ତେଣୁ ସେତେବେଳରୁ ବି ଆମର କିଛି ସାର୍ ଦିଦିମାନେ ବି ନାହାନ୍ତି, ଚାଲି ଯାଇଛନ୍ତି, କିଛି ଅଛନ୍ତି। ଆଉ କିନ୍ତୁ ବହୁତ ଖୁସି ବି ଲାଗୁଛି। ସେତେବେଳେ ମାନେ ଆମର ସାର୍ମାନଙ୍କ ପ୍ରତି ବହୁତ ବହୁତ ଭୟ ଥିଲା। ବର୍ତ୍ତମାନ ମୁଁ ନିଜେ ଟିଚର ଅଛି ବାଲେଶ୍ୱରରେ, କିନ୍ତୁ ଦେଖିଲା ବେଳକୁ ବର୍ତ୍ତମାନ ପିଲାଙ୍କର ମେଣ୍ଟାଲିଟି, ଆମେ ଯେତେବେଳେ ପଢ଼ୁଥିଲୁ ବହୁତ ମାନେ ହେଲ୍ ଆଣ୍ଡ ହେଭେନ୍ ଡିଫରେନ୍ସ ରହୁଛି। ଆଉ କିନ୍ତୁ ବହୁତ ଖୁସି ଲାଗୁଛି, ଏତେ ଦିନ ପରେ ଆମେ ଆସିଲୁ ସ୍କୁଲକୁ। ଆମେ ଅବଶ୍ୟ 87 ବ୍ୟାଚ୍ରେ ଆମେ ଗୋଟେ ଛୋଟିଆ ଗେଟ୍ ଟୁଗେଦର କରିଥିଲୁ ଡିସେମ୍ବର 25ରେ ମାଉସୀ ମନ୍ଦିରରେ, କିନ୍ତୁ ସ୍କୁଲକୁ ଆସିନଥିଲୁ ସେଦିନ। ଆମର ସମୟ ଅଭାବରୁ ସ୍କୁଲ ଆସିନଥିଲୁ। ଯେହେତୁ ଆଜି ଗୋଟେ ଆଲୁମିନି ମିଟ୍ କରାହେଉଛି ଆଉ ଆମେ ଆସିଛୁ, ଯେଉଁ ଆମକୁ ବହୁତ ଖୁସି ଲାଗୁଛି।
ସମସ୍ତେ ସେମ୍ ବ୍ୟାଚ୍ର, ସମସ୍ତେ ସବୁ କଥା କହିଲେ, ବଟ୍ ଏତେ ଦିନ ପରେ ଏଇ ଜିନିଷଟା ଗୋଟେ ଆରେଞ୍ଜମେଣ୍ଟ ହେଇଛି, ବହୁତ ଭଲ ଲାଗୁଛି। ଆଉ ଆମେ କିଛି ଦିନ ପୂର୍ବରୁ ଆମେ ବି ଅଲଗା ଜାଗାରେ କରିଥିଲୁ ଗୋଟେ ଗେଟ୍ ଟୁଗେଦର। ଆଉ ଏଇଟା ଗୋଟେ ବହୁତ ଭଲ ଗୋଟେ ଇନିସିଏଟିଭ୍ ଯେଉଁ ଭାଇମାନେ ନେଇଛନ୍ତି, ଆମର ଜୁନିୟର ହୁଅନ୍ତୁ ବି ସିନିୟର ହୁଅନ୍ତୁ, ବହୁତ ଖୁସି ଲାଗୁଛି। ଆଉ ଗୋଟେ ସ୍କୁଲରେ ଏତେ ଦିନ ପରେ, ଆଉ ବର୍ତ୍ତମାନ ବି ଯଦି କିଏ ପଚାରିବ ଯେ ତୋର ଇଚ୍ଛାଟା କ'ଣ, ମୁଁ କହିବି ମୁଁ ସେଇ ଡେଜ୍କୁ ଆଉ ଥରେ ଫେରିଯିବି, କାରଣ ସେଇ ଡେଜ୍ରେ ଗୋଟେ ଚାର୍ମ ଅଲଗା ଥିଲା। କିଛି ବି କରୁ, କ'ଣ ବି କରୁ, ଖାଇଲୁ ପିଇଲୁ, ଘରକୁ ଗଲୁ, ଆରାମସେ ଗଲୁ, କୌଣସି ଚିନ୍ତା ନଥିଲା। ଆଉ ଏବେ ତ ଷ୍ଟ୍ରେସ୍, ଟେନସନ୍ ଫୁଲ୍ ଲାଇଫ୍, ଆଉ ତା ଭିତରେ ଏମିତି ଗୋଟେ ଜିନିଷ ଆରେଞ୍ଜ ହେଇଗଲେ ସେଇଟା ବହୁତ ଭଲ ଲାଗେ ଆଉ ଷ୍ଟ୍ରେସ୍ ଲେଭେଲଟା କମିଯାଏ। ଆଉ ଗେଟ୍ ଟୁଗେଦର ବହୁତ ଭଲ ଲାଗୁଛି। Thank you.
ଯାହା ଆଜି ଗୋଟେ ଆମର ଅତି ଖୁସିର ଦିନ। ଯାହା 32 ବର୍ଷ ପରେ ଆମେ ଗୋଟେ ଆଜି ସବୁ ବନ୍ଧୁମାନେ ଏଇଠି ଗୋଟେ ଜାଗାରେ ଏକାତ୍ରିତ ମିଳନ ହେଇପାରୁଛୁ। ମୁଁ ଅଶୋକ ମଲ୍ଲିକ। ଯାହା ଅନେକ ଦିନ ପରେ ଯେଉଁଠି ବି ସାଙ୍ଗମାନେ ସବୁ ଥିଲେ, ଯେ ବହୁତ ଦୂର ଦୂର ପ୍ରାନ୍ତରେ, ସମସ୍ତଙ୍କୁ ଫୋନ୍ ଦ୍ୱାରା ସମସ୍ତେ ଖୁସିରେ ଆସିଛନ୍ତି। ଯାହା ହଉ, ଏଇଟା ଗୋଟେ ଭଲ ଭାବରେ ପାଳନ କରିବା ପାଇଁ।
ଗୋଟେ ମେମୋରି ସାର୍।
ମେମୋରି ତ ବହୁତ କିଛି ଅଛି। ସ୍କୁଲ ସମୟରେ ବହୁତ ମାଡ଼ ଖାଇଛୁ, କୋଳି ତୋଳିଛୁ, ପିଜୁଳି ତୋଳିଛୁ, ଆମ୍ବ ତୋଳିଛୁ, କଇଁଆ ତୋଳିଛୁ, ସାର୍ମାନଙ୍କ ପାଖରେ ବି ମାଡ଼ ଖାଇଛୁ। ବହୁତ ମେମୋରି ଅଛି, କହିଲେ ତ ରାତି ପାଇଯିବ।
ମ୍ୟାମ୍, ଆପଣ କ'ଣ କହିବେ? କେମିତି କେତେ ଖୁସି ଲାଗୁଛି, କ'ଣ ଟିକେ ସେୟାର କରନ୍ତୁ।
ଆଜିର ଆମର ଏ ହରିହର ବିଦ୍ୟାପୀଠର ବନ୍ଧୁ ମିଳନ ଉତ୍ସବରେ ମୋର ସମସ୍ତ ସାଙ୍ଗସାଥି ଆଉ ମୋର ସିନିୟର ଜୁନିୟର ସମସ୍ତଙ୍କୁ ମୁଁ ସ୍ୱାଗତ ଜଣାଉଛି। ଯାହା ହଉ, ଆମ ପାଇଁ ଗୋଟେ ବହୁତ ଖୁସିର ଦିନ। ଦୀର୍ଘ 32 ବର୍ଷ ପରେ ଆମେ ଆଜି ସବୁ ସାଙ୍ଗମାନେ ଏକାଠି ହେଇଛୁ। ମୋ ନାଁ ହେଉଛି ପ୍ରଣତି ପ୍ରଧାନ, ମୁଁ 91 ବ୍ୟାଚ୍ର। ଆଉ କିନ୍ତୁ ଆମର ଏଇଟା ଆମ ପାଇଁ ଗୋଟେ ବହୁତ ଖୁସିର ଦିନ। ଏତେ ଦିନ ହେବ ଆମେମାନେ କେହି ସାଙ୍ଗମାନେ ଏକାଠି ହେଇପାରୁନଥିଲୁ। ଆଉ କିଛି ଆମର ସାଙ୍ଗସାଥି ସିନିୟର ଜୁନିୟରଙ୍କ ତାଙ୍କର ମିଳିତ ଉଦ୍ୟମରେ ଆମେ ସମସ୍ତେ ଆଜି ଏକାଠି ହେଇଛୁ। ଆମ ପାଇଁ ଗୋଟେ ବହୁତ ଖୁସିର ଦିନ, ଭଲ ଦିନ। ଯାହା ହଉ, ଏମିତି ଭଗବାନ ସବୁବେଳେ ଏମିତି ଆମକୁ ଆଶୀର୍ବାଦ କରନ୍ତୁ, ଆମେ ଏମିତି ହସ ଖୁସିରେ ଆମର ଆଗାମୀ ସମୟ ବି ଅତିବାହିତ କରୁ।
ଧନ୍ୟବାଦ। ମ୍ୟାମ୍, ଆପଣଙ୍କ ନାଁଟା, ଆପଣଙ୍କ ବ୍ୟାଚ୍ର, ଆଉ ଆପଣଙ୍କୁ କେତେ ଖୁସି ଲାଗୁଛି ଏତେ ଦିନ ପରେ ସାଙ୍ଗମାନଙ୍କ ସହିତ ମିଶିଲେ, ସାଙ୍ଗମାନଙ୍କ ସହିତ ମେମୋରି ସେୟାର କରୁଛନ୍ତି, ଏବେ କେମିତି ଲାଗୁଛି?
ନମସ୍କାର, ମୋ ନାଁ ହିରଣ୍ମୟୀ ସ୍ୱାଇଁ, ମୁଁ 91 ବ୍ୟାଚ୍ର। ସର୍ବପ୍ରଥମେ ମୁଁ ସମସ୍ତ ଆମର ଯେତେକ ଦିଦି ସାର୍ମାନେ ଅଛନ୍ତି ସମସ୍ତଙ୍କୁ ପ୍ରଣାମ କରିବି, କାରଣ ତାଙ୍କ ପାଇଁ ଆମେ ଆଜି ମଣିଷ। ପ୍ରଥମରୁ ଦଶମ ମାନେ ମେରୁଦଣ୍ଡ ଏଇଠି ବହୁତ ଗୋଟେ ସ୍ମୃତି ଅଛି। ସବୁଠୁ ଭଲ ହେଲା ଯେ ଏତେ ବର୍ଷ ମାନେ 32 ଇୟର୍ସ ପରେ ଆମେ ସିନିୟର ଜୁନିୟର ଆଉ ବଡ଼ ଭାଇମାନେ ସମସ୍ତଙ୍କର ମିଳିତ ଉଦ୍ୟମରେ ଏଇ ଯେଉଁ ଗୋଟେ କାର୍ଯ୍ୟକ୍ରମ ହେଇଛି, ସେଥିପାଇଁ ବହୁତ ଖୁସି। ଏ ଖୁସିର କିଛି ପରିଭାଷା ନାହିଁ। କିନ୍ତୁ ଗୋଟିଏ ଜିନିଷ ସେୟାର କରିବି ଯେ ପୁଅମାନଙ୍କ ସହିତ, ହଁ, ପୁଅମାନଙ୍କ ସହିତ ଆମର ଗୋଟେ ଭଲ, ହଁ, କର୍ପୋରେଟର ବାବୁ ଅଛନ୍ତି। ଆଉ ମାନେ ଛୋଟିପାରାଠୁ ଆରମ୍ଭ କରି ସବୁ ପ୍ରକାର ଖେଳର ଗୋଟେ କମ୍ପିଟିସନ୍ ଚାଲେ, ବହୁତ ମଜା କରୁ ସବୁ। ଏଇ ଯେଉଁ ସ୍ମୃତି ବର୍ତ୍ତମାନ ବହୁତ ଖୁସି ଲାଗୁଛି, ଯେଉଁଟାକି ମୁଁ ଭଗବାନ ପାଖରେ ପ୍ରାର୍ଥନା କରୁଛି ଯେମିତି ଆମର ଆଉ ଟିକେ ଆଗକୁ ଆଗକୁ ଏମିତି ସବୁବେଳେ ଆମେ ମିଶୁଥିବୁ, ଚାଲୁଥିବ ସୁଚାରୁ।
ଆଜ୍ଞା, ଧନ୍ୟବାଦ, ଧନ୍ୟବାଦ ସାର୍।
ଦେବୀ ପ୍ରସାଦ ମଲ୍ଲିକ, ପୂର୍ବତନ କର୍ପୋରେଟର ବିଏମ୍ସି। ମୁଁ ହେଉଛି 91 ବ୍ୟାଚ୍ର। ତେଣୁ ଏତେ ଗୋଟେ ଭଲ ପ୍ରୋଗ୍ରାମ 32 ବର୍ଷ ପରେ ହେଇଛି, ଯେଉଁଟାକି କହିହେବ ନାହିଁ। କିନ୍ତୁ ମୋର ଗୋଟେ ମେସେଜ ଦେବାକୁ ଚାହୁଁଛି, ଯେମିତି ଯଦି ଆମେ ଏକାଠି ହେଇପାରୁଛେ ସ୍କୁଲର ଡେଭଲପମେଣ୍ଟ ପାଇଁ, ଯଦି ସେଇ ପିଲା ପ୍ରତି ପିଲାମାନଙ୍କୁ 30 ଟଙ୍କାରୁ 50 ଟଙ୍କା ନିଆଯାଏ ପର ମନ୍ଥ, ଯେମିତି ଆମେ ବର୍ତ୍ତମାନ କଲେକ୍ସନ୍ କରି ଏକାଠି ହେଲୁ, ସେୟାର କଲୁ, ସ୍କୁଲର ଡେଭଲପମେଣ୍ଟରେ ଗୋଟେ ନିହାତି ଆଚିଭମେଣ୍ଟ ଆସିବ। ଏଇଟା ମୋର ଗୋଟେ ମେସେଜ ସମସ୍ତଙ୍କୁ ଯାଉ। ଆଉ ଶେଷ ମୁଁ ଗୋଟେ କଥା କହିବି, ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର ଗୁରୁ ସାକ୍ଷାତ ପରବ୍ରହ୍ମା ତସ୍ମୈ। ଧନ୍ୟବାଦ, ନମସ୍କାର।
ଧନ୍ୟବାଦ, ଧନ୍ୟବାଦ ସାର୍।
ମୋ ନାଁ ବିଶ୍ୱଜିତ ମହାପାତ୍ର, 91 ବ୍ୟାଚ୍। ଆଉ ବହୁତ ଖୁସି ଲାଗୁଛି ଡେଫିନେଟଲି ସବୁ ପିଲାଙ୍କୁ ଦେଖିକି, ସିନିୟର ଜୁନିୟର ପିଲାମାନଙ୍କୁ। ଆଉ ମୁଁ ଏଠି କ୍ଲାସ୍ 1ରୁ କ୍ଲାସ୍ 7 ଯାଏଁ ପଢ଼ିଛି। ଆଉ ଜେନେରାଲି ସେତେବେଳେ ତ ଏତେ ବିଲ୍ଡିଂ ନଥିଲା, ଆଉ ଗୋଟେ ଛୋଟ ରୁମ୍ରେ ପାଠ ପଢ଼ା ହେଉଥିଲା, ଆଉ ଚାଳ ଘର। ଆଉ ସେଇ ସମୟରେ ଆମେ ଯେମିତି ପାଠ ପଢ଼ୁଥିଲୁ, ସେତେବେଳେ ଖେଳ ବି ଚାଲୁଥିଲା, ପାଠପଢ଼ା ବି ଚାଲୁଥିଲା। ଦୁଇଟା ଏତେ ଅନ୍ତରଙ୍ଗ ଥିଲା ଯେ ଆମକୁ ଲାଗୁନଥିଲା ଆମେ ପାଠ ପଢ଼ିବା ପାଇଁ ଆସୁଛୁ। ଆମ ଟାଇମ୍ ଭାରି ଖୁସିରେ ବିତିଗଲା। କିନ୍ତୁ ଏବେର ମୁଁ ଯାହା ଦେଖୁଛି, ପାଠପଢ଼ା କାହିଁ ଷ୍ଟାଣ୍ଡାର୍ଡ଼ କାଫି ଡେଭଲପ୍ ହେଇଯାଇଛି। ପିଲାମାନେ ଏତେ ପ୍ରେସର ଫିଲ୍ କରୁଛନ୍ତି, I can't ସେ ଏନିଥିଙ୍ଗ। ଏତେ ପ୍ରେସରରେ ପାଠ ପଢ଼ିଲା ବେଳକୁ ସେମାନଙ୍କର ପାଠ ବହି ଖାତା ଧରି କ୍ୟାରି କରିକି ଆସିବା, ଆଉ କ୍ଲାସ୍ର ସବୁ ଟାସ୍କ କମ୍ପ୍ଲିଟ୍ କରିବା, ହୋଲ୍ ଡେ ହୋଲ୍ ନାଇଟ୍ ସେମାନେ ରାତି 12ଟା ଯାଏଁ ପାଠ ପଢ଼ିବାକୁ ପଡ଼ୁଛି। ଆମେ ଯେତେବେଳେ ମ୍ୟାକ୍ସିମମ୍ 2 ଘଣ୍ଟା ପାଠ ପଢ଼ୁଥିଲୁ, ଆମେ ପାଠ କମ୍ପ୍ଲିଟ୍ ହେଉଥିଲା। We enjoyed a lot. Thank you so much. Thank you.
Thank you, thank you sir.
ଆମର mayor, honourable mayor, honourable minister ଥିଲେ ଆମ ଗେଷ୍ଟ। ମେୟରଙ୍କ ଟିକେ ବ୍ୟସ୍ତତା, ଆସିପାରିନାହାନ୍ତି। ଆମର ମନ୍ତ୍ରୀ ଆସିଥିଲେ। ମନ୍ତ୍ରୀ ଅଶୋକ ପଣ୍ଡାଙ୍କର ଏଇଟା ହେଉଛି ବିଧାନସଭା ନିର୍ବାଚନ ମଣ୍ଡଳୀ। ତେଣୁ ସେ ସବୁଆଡ଼େ ତ ନଜର ଦିଅନ୍ତି। ଆମ ସ୍କୁଲକୁ, ହରିହର ବିଦ୍ୟାଳୟ ସ୍କୁଲକୁ ଗୋଟେ ସ୍ପେଶାଲ ତାଙ୍କର ସପୋର୍ଟ ରହିଛି। ତାଙ୍କ ଅଭୂତପୂର୍ବ ସହଯୋଗ ଯୋଗୁଁ ଏଠି 5Tର ଡେଭଲପମେଣ୍ଟ ହେଇଛି ଏବଂ ଏକ୍ସଟ୍ରା ସ୍କୁଲ ଘର ପାଇଁ 30 ଲକ୍ଷ ଏବେ ଦେଇଛନ୍ତି। ଅତୀତରେ ମଧ୍ୟ 10 ଲକ୍ଷ ଟଙ୍କା ଦେଇକରି ବିଭିନ୍ନ ରିପେୟାରିଂ, ବିଭିନ୍ନ ପ୍ରକାର ଡେଭଲପମେଣ୍ଟ କାମ କରାଇଥିଲେ।
ଏବଂ ତା ସାଙ୍ଗରେ ଆମର ସ୍କୁଲ ଦେଖୁଛନ୍ତି, ସ୍କୁଲରେ ଗୋଟେ ଗ୍ରାଉଣ୍ଡ, ପ୍ଲେ ଗ୍ରାଉଣ୍ଡ ତିଆରି କରାଯାଉଛି, ଯେଉଁଟାକି ମୂଳରୁ ନଥିଲା।
ଏବଂ ବେହେରା ମଧ୍ୟ ମୋର ପୂଜ୍ୟ ନମସ୍ୟ। ବିଶେଷ କରି
ଆମେ ବର୍ତ୍ତମାନ ସେ ଯେଉଁ ପୁରୁଣା ଏକ୍ଜିଷ୍ଟିଂ ବିଲ୍ଡିଂ ଭାଙ୍ଗିକିରି ଗୋଟେ ବଡ଼ ଏରିଆ ବାହାର କରିଛୁ, ଗୋଟେ ଗ୍ରାସ୍ ଫିଲ୍ଡ ତିଆରି କରିବୁ, ପିଲାମାନେ ଖେଳିପାରିବେ, ସବୁ ପ୍ରକାର ପିଲାମାନେ ଖେଳିପାରିବେ, ଏରିଆ ପିଲାମାନେ ମଧ୍ୟ ଏଠି ଉପକୃତ ହେଇପାରିବେ, ଯେଉଁଠିକି କେଉଁଠି ତ ଖେଳା ପଡ଼ିଆ ନାହିଁ।
ତାଙ୍କୁ ବହୁତ ଦିନରୁ ଜାଣିଛି, ବହୁତ ଦିନରୁ ଜାଣିଛି। ସେ ପାଠ ପଢୁଥିଲା ବେଳେ ଯେତେବେଳେ ଏଗ୍ରିକଲଚର ଇଞ୍ଜିନିୟରିଂ କରୁଥିଲେ, ସେତେବେଳେ ତାକୁ ଜାଣିଛି। ସେ ଯାହା ହଉ, ସୁଯୋଗ ବଶତଃ ଆଜି ତାଙ୍କ ସହ ଦେଖା ହେଇଗଲା ଏବଂ ଏତେ ଉପାଦେୟ କଥା ତାଙ୍କଠାରୁ ଜାଣିବାକୁ ପାଇଲୁ।
ତ ସେଇଟା ଗୋଟେ ବଡ଼ ସମସ୍ୟା ଆମର, ସେଇଟାକୁ ସମାଧାନ କରିଛନ୍ତି, ମନ୍ତ୍ରୀଙ୍କ ସାହାଯ୍ୟରେ ସମାଧାନ ଯାଉଛି।
ଏତେ ଗୁଣର ଅଧିକାରୀ, କ୍ୱାଲିଫିକେସନ ସହିତ ଅନ୍ୟାନ୍ୟ ଗୁଣ ରହିଲେ ଦେଖି ମୁଁ ବହୁତ ଖୁସି ହେଲି।
ତା ଛଡ଼ା ସ୍କୁଲ ପିଲାମାନଙ୍କର ଏତେ ଇମୋସନ୍ ଆଟାଚ୍ ରହିଛି, ଆମେ ଜାଣିପାରୁନଥିଲୁ।
ତେବେ ଏଇ ଯେଉଁ ପରିବେଶ ମଧ୍ୟରେ ବହୁ ବର୍ଷ ପରେ ପିଲାମାନେ ଏକତ୍ରିତ ହେଉଛନ୍ତି, ପରସ୍ପର ଭେଟାଭେଟି ହେଉଛନ୍ତି, କଥାବାର୍ତ୍ତା ହେଉଛନ୍ତି, ସେ ଯେଉଁ ଆନ୍ତରିକତା, ସେ ଯେଉଁ ମଜା, ସେ ଯେଉଁ ଅଭିଜ୍ଞତାକୁ ବାଣ୍ଟିବାର ଯେଉଁ ଅନୁଭୂତି ସେମାନେ ଅର୍ଜନ କରୁଛନ୍ତି, ତା ମଧ୍ୟରେ ଏଇଭଳି ତତ୍ପର ଭାବେ ଆମେ ହାଟକୁଣ୍ଟିଆ ସ୍କୁଲ ସବୁ ଅର୍ଗାନାଇଜ କଲୁ, ତାହା ଏକ ଉତ୍ତମ ପରିବେଶ ହେଲା ନାହିଁ ବୋଲି ମୁଁ ଅନୁଭବ କରୁଛି।
ଆଜି ଏକାଠି ହେଲା ପରେ ଆମେ ଜାଣୁଛୁ ଯେ ଏଙ୍କର ଏତେ ଇମୋସନ୍ ଆଟାଚ୍ ରହିଛି। ତ ଏଇ ଆଲୁମିନି ଗ୍ରୁପ୍ ଯେଉଁ ହେଇଛି, ଆଲୁମିନି ପ୍ରେସିଡେଣ୍ଟ ହିସାବରେ ମୁଁ ଅଛି। ଆଲୁମିନି ଗ୍ରୁପ୍ ଯେଉଁ ହେଇଛି, ସରକାରଙ୍କ ନିୟମ ଅନୁସାରେ ଆଲୁମିନି ଗ୍ରୁପ୍ ଯେତିକି ଟଙ୍କା ଫଣ୍ଡ କଲେକ୍ସନ୍ କରିବ, ଡୋନେସନ୍ କଲେକ୍ସନ୍ କରିବ ସ୍କୁଲ ଡେଭଲପମେଣ୍ଟ ପାଇଁ, ତାର 3 ଗୁଣା ପଇସା ଗଭର୍ଣ୍ଣମେଣ୍ଟ ଆମକୁ ଦେବ, ଯାହାଫଳରେ ଗୋଟେ ବଡ଼ ଆମାଉଣ୍ଟ ହେଇପାରିବ। ଆମେ ଭାବୁଛୁ 2-3 ଲକ୍ଷ ଟଙ୍କା ଆଜି କଲେକ୍ସନ୍ ହେଇପାରିବ, ତାହେଲେ 10 ଲକ୍ଷ ଟଙ୍କା ଆମେ ଗଭର୍ଣ୍ଣମେଣ୍ଟରୁ ପାଇପାରିବୁ, ଯେଉଁଟାକି ସ୍କୁଲର ଏମର୍ଜେନ୍ସି ଫଣ୍ଡରେ ରହିବ, ସ୍କୁଲର ଡେଭଲପମେଣ୍ଟ ରହିଲା।
ପରବର୍ତ୍ତୀ ସମୟରେ ଆମେ ତାକୁ ଡାକି କିଭଳି ଭାବରେ ସବିଶେଷ ସେ କଥାରେ ଆମେ ତାକୁ ଆଲୋଚନା କରିବା, ଅନ୍ୟାନ୍ୟ କେତେକ ମିଟିଂରେ ଆମେ ତାକୁ ଡାକିବା।
ବାକି ଜିନିଷ ତ ଗଭର୍ଣ୍ଣମେଣ୍ଟ କରୁଛି, କରିବ।
ତେଣୁ ପିଲାମାନେ ଏତେ ଜିଜ୍ଞାସୁ, ବର୍ତ୍ତମାନ ୟଙ୍ଗ ବୟସ ଏକାଠି ହେବା, ପରସ୍ପର ସହିତ ପରିଚୟ ହେବା, ସେଥିରେ ସେମାନେ ବ୍ୟସ୍ତ।
ଏବଂ ଆମେ ଆଶା ରଖୁଛୁ ଏଇ ଗେଟ୍ ଟୁଗେଦରଟା ଆମର ପ୍ରତ୍ୟେକ ବର୍ଷ ହେବ ଏବଂ ଆମେ ସମସ୍ତଙ୍କ ସାଙ୍ଗରେ ଗୋଟେ କନେକ୍ଟେଡ଼ ହେଇ ରହିବୁ ସମସ୍ତଙ୍କ ସାଙ୍ଗରେ, ଯାହାଫଳରେ ଆମର ଯେତିକି ମାନେ ବାଲ୍ୟ ଅବସ୍ଥା, ଯୁବା ଅବସ୍ଥା, ସମସ୍ତ ଅବସ୍ଥା ସହିତ ଆମେ ସବୁବେଳେ କନେକ୍ଟେଡ଼ ହେଇ ରହିବୁ ଏବଂ ସ୍କୁଲର ଉନ୍ନତି ପାଇଁ ଏକ ଚିତ୍ତରେ ଧ୍ୟାନ ଦେବୁ।
ତେଣୁ ଏ ମେଡିଟେସନ ବିଶେଷ ଭାବରେ ଉପଲବ୍ଧି କରିପାରିନାହାନ୍ତି ବୋଲି ମୁଁ ଅନୁଭବ କରୁଛି। ଧନ୍ୟବାଦ।
ମୁଁ ଦେଖିଲି ପୁରା ବୈପ୍ଳବିକ ପରିବର୍ତ୍ତନ ହେଇଯାଇଛି। ଆମ ସମୟରେ ଏଗୁଡ଼ାକ କିଛି ନଥିଲା। ଏ ଯେଉଁ ବିଲ୍ଡିଂ ଗୁଡ଼ାକ ଦେଖୁଛନ୍ତି, ଏପଟେ ଖାଲି ଗୋଟେ ସେଇ ଯେଉଁ ମ୍ୟୁନିସିପାଲିଟି ଅଫିସଟା ଥିଲା, ମ୍ୟୁଜିୟମ୍ ଥିଲା, ଆଉ ସେପଟେ ଗୌତମ ନଗର ହାଇସ୍କୁଲ ଥିଲା, ଆଉ କିଛି କିଛି ବିଲ୍ଡିଂ ନଥିଲା। ଏଠି ଗୋଟେ ବହୁତ ଧନୀ ଲୋକ ଜଣେ ସେଇ ସାମ୍ନାରେ ରହୁଥିଲା, ଆମେ ସେଇଠିକି ତାଙ୍କ ପଛପଟକୁ ପାଣି ପିଇ ଯାଉଥିଲୁ। ତ ପିଲାବେଳେ ଆମେ କେବେ ଚିନ୍ତା ବି କରିନଥିଲୁ ଯେ ଆମେ ଲାଇଫରେ ଆଉ ଥରେ ଏମିତି ଜାଗାକୁ, ଆମ ସେଇ ଯେଉଁ ସ୍ମୃତିକୁ ଆଉ ଥରେ ରିଭିଜିଟ୍ କରିପାରିବୁ 30 ବର୍ଷ ପରେ। ଖୁସି ଲାଗୁଛି। ଆଉ ଏତେ ସବୁ ଦେଖିଲି ସାଙ୍ଗମାନଙ୍କୁ, ଆଉ ସମସ୍ତେ ବଡ଼ ବଡ଼ ହେଇଗଲୁଣି, ଆଉ ଲାଇଫରେ ତ ବହୁତ ଆଗକୁ ପଳେଇଲୁଣି, କିନ୍ତୁ ସେ ପୁରୁଣା ସ୍ମୃତିଟା ଆଉ ଥରେ ରିୱାଇଣ୍ଡ ହେଲା, ଆଉ ଆମେ ଟାଇମକୁ ପଛକୁ ପଳେଇଲୁ। ଆଉ ଠିକ୍ ଅଛି, ଧନ୍ୟବାଦ।